ଯେଉଁମାନଙ୍କ ହାତ ପାପୁଲିରେ ରହିଥାଏ ଇଂରାଜୀ ଅକ୍ଷର ୱାଇ ଚିହ୍ନ, ସେମାନେ ହୋଇଥାନ୍ତି ବହୁତ ଭାଗ୍ୟଶାଳୀ। ହସ୍ତରେଖା ଶାସ୍ତ୍ର ଅନୁସାରେ ହାତ ପାପୁଲିରେ ଥିବା ଚିହ୍ନ ବା ରେଖାରୁ ବ୍ୟକ୍ତିମାନଙ୍କର ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ଜଣାପଡ଼ିଥାଏ। ହାତ ପାପୁଲିରେ ଥିବା ରେଖାମାନେ ବ୍ୟକ୍ତିମାନଙ୍କର ଭୂତ ଓ ଭବିଷ୍ୟତ ସମ୍ପର୍କରେ ଭିନ୍ନ ଭିନ୍ନ ସୂଚନା ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ ବିଭିନ୍ନ ପ୍ରକାରର ରେଖା ଏବଂ ଚିହ୍ନମାନ ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଅଲଗା ଅଲଗା ମହତ୍ତ୍ୱ ବର୍ଣ୍ଣନା କରାଯାଇଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତର ପାପୁଲିରେ ଏକ ଜୀବନ ରେଖାର ଚିହ୍ନ ରହିଥାଏ, ଯାହାର ସମ୍ବନ୍ଧ ବ୍ୟକ୍ତିଙ୍କର ଆୟୁଷ ସହିତ ସଂଯୁକ୍ତ ହୋଇଥାଏ। କିଛି ଲୋକମାନଙ୍କର ଏହି ଜୀବନ ରେଖାକୁ ସଂଯୁକ୍ତ ହୋଇ ଇଂରାଜୀ ଅକ୍ଷର ୱାଇ ସଦୃଶ ଚିହ୍ନ ସୃଷ୍ଟି ହୋଇଥାଏ ଏବଂ କିଛି ଲୋକମାନଙ୍କର ହାତର ପାପୁଲିର ଶେଷ ଭାଗର ମଣିବନ୍ଧର ମଧ୍ୟରେ ଏହିଭଳି ଇଂରାଜୀ ଅକ୍ଷର ୱାଇ ସଦୃଶ ଚିହ୍ନ ଦେଖାଦେଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତ ପାପୁଲିରେ ଏହିଭଳି ଇଂରାଜୀ ଅକ୍ଷର ୱାଇ ଚିହ୍ନ ରହିଥିବା ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ହାତର ପାପୁଲିରେ ୱାଇର ଚିହ୍ନ ରହିଥାଏ, ସେହି ବ୍ୟକ୍ତିମାନେ ଭବିଷ୍ୟତକୁ ନେଇ ବହୁତ ସଜାଗ ରହିଥାନ୍ତି। ଏହି କାରଣରୁ ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଥାଏ। ନମ୍ବର 2, ଏହି ବ୍ୟକ୍ତିମାନେ ଭଲ ନେତା ହୋଇଥାନ୍ତି ଏବଂ ଏମାନେ କୌଣସି ବଡ଼ ରାଜନୈତିକ ପଦ ମଧ୍ୟ ହାସଲ କରିଥାନ୍ତି। ନମ୍ବର 3, ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କର କଳ୍ପନା ଶକ୍ତି ବହୁତ ଭଲ ହୋଇଥାଏ। ଏହି ବ୍ୟକ୍ତିମାନେ ବିଶ୍ୱ ପ୍ରସିଦ୍ଧ ଚିତ୍ରକାର, ଲେଖକ ଏବଂ ସାହିତ୍ୟିକ ଭଳି ହୋଇଥାନ୍ତି। ଭବିଷ୍ୟତରେ ଏହି ବ୍ୟକ୍ତିମାନଙ୍କର ପାଖରେ ପ୍ରଚୁର ଟଙ୍କା ରହିଥାଏ। ତେଣୁ ଏମାନେ ଭବିଷ୍ୟତକୁ ନେଇ ବହୁତ ସଜାଗ ରହିଥାନ୍ତି। ନମ୍ବର 4, ହାତ ପାପୁଲିରେ ୱାଇ ଚିହ୍ନ ଥିବା ବ୍ୟକ୍ତିମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ ଏବଂ ପରସ୍ପରଙ୍କ ମଧ୍ୟରେ ଭଲ ସମ୍ବନ୍ଧ ମଧ୍ୟ ରହିଥାଏ। ନମ୍ବର 5, ଏହି ବ୍ୟକ୍ତିମାନେ କୌଣସି ପ୍ରକାରର ପରିବର୍ତ୍ତନରେ ବିଚଳିତ ହୋଇନଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ସହଜରେ ସ୍ୱୀକାର କରିନେଇଥାନ୍ତି ଏବଂ ଏହାକୁ ସାମ୍ନା କରିବାରେ ମଧ୍ୟ ସେମାନେ ସଫଳ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।